ଚିଡୁଆ ଚୋର ଚୋରି କରି ନପାରିବାରୁ ନେଇଗଲା ଜୀବନ। ବାରମ୍ବାର ଚୋରି କରିବାରେ ବିଫଳ ହେବାରୁ ରାଗ ତାର ପଞ୍ଚମକୁ ଉଠି ଯାଇଥିଲା। ହାତରେ କିଛି ଜିନିଷ ନ ପଡ଼ିବାରୁ ସବୁ ସୀମା ସରହଦ ପାର କରି ଶେଷରେ ଚୋରରୁ ହତ୍ୟାକାରୀ ପାଲଟିଗଲା ଏ ବ୍ୟକ୍ତି ଜଣକ। ଅବଶ୍ୟ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଘର ବାହାରେ ପଡ଼ିଛି ଶବ, ଆଉ ସେପଟେ ଘର ଭିତରୁ ଭାସି ଆସୁଛି ଖାଲି କାନ୍ଦ ବୋବାଳିର ଶବ୍ଦ। କାରଣ ଏଠି ଚୋରକୁ ଚୋରି କରିବାରୁ ଅଟକେଇବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଗୁଡ଼ା ଉପଖଣ୍ଡ କ ନୂଆଗାଁ ଥାନା ଯୁଗାପଦରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ବିଳମ୍ବିତ ରାତିରେ କାଠ ଫାଳିଆରେ ପିଟି ପିଟି ବୃଦ୍ଧଙ୍କୁ ହତ୍ୟା କରିଛି ଯୁବକ। ମୃତକ କଞ୍ଜାମେଟି ଗାଁର ଅଲେଖ ନାୟକ ହୋଇଥିବା ବେଳେ ହତ୍ୟାକାରୀ ଯୁଗାପଦର ଗାଁର ମିଥୁନ ମଲ୍ଲିକ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ କ ନୂଆଗାଁ ପୋଲିସ ପହଞ୍ଚି ହତ୍ୟାକାରୀ ମିଥୁନ ମଲ୍ଲିକକୁ ନିଜ ହେଫାଜତକୁ ନେଇଛି। ସେପଟେ ଘଟଣାସ୍ଥଳରେ ନୂଆଗାଁ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଖବର ମୁତାବିକ, ଭଣଜାଙ୍କ ମୃତ୍ୟୁ ପରେ ଗତକାଲି ଅଲେଖ ଯୁଗାପଦର ସ୍ଥିତ ଭଣଜା ଘରକୁ ଯାଇଥିଲେ ଏବଂ ଏହି ସମୟରେ ଭଣଜାଙ୍କ ଘରୁ ଚୋରି କରିବା ପାଇଁ ଜଣେ ଚୋର ପଶିଥିବା ବେଳେ ବିଳମ୍ବିତ ରାତିରେ ଅଲେଖ ପରିସ୍ରା କରିବା ପାଇଁ ବାହାରକୁ ଯାଇଥିଲେ। ନିଶାସକ୍ତ ଅବସ୍ଥାରେ ମିଥୁନକୁ ଘର ଭିତରେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତି ତର୍କ ଆରମ୍ଭ ହୋଇଥିଲା। ରାଗରେ ମିଥୁନ ଏକ କାଠ ଫାଳିଆରେ ଅଲେଖଙ୍କ ମୁଣ୍ଡକୁ ଆଘାତ କରିଥିଲେ, ଆଉ ସେଇଠି ହିଁ ଚିତ୍କାର କରି ତଳେ ପଡ଼ିଯାଇଥିଲେ ଅଲେଖ। କେହି କିଛି ବୁଝିବା ଆଗରୁ ଘଟଣାସ୍ଥଳରୁ ଅଲେଖଙ୍କର ରକ୍ତ ଜୁଡୁବୁଡୁ ଶବ ମିଳିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ, ଯାହାକୁ ନେଇ ନୂଆଗାଁ ଥାନାରେ କେସ୍ ନମ୍ବର 180/2025ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ଥାନା ଅଧିକାରୀ ଅଶୋକ ହାଁସଦା। କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।